ସମସ୍ତଙ୍କୁ ଶୁଭ ସକାଳ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ସକାଳୁ ସକାଳୁ ଏଇଟା ମୁଇଁ ପହଲା ଖୋଲଟା ବଣ୍ଢେଇ ଦେଲି, ତାରପରେ ବାରିଆଡ଼କେ ବଣ୍ଢେଇ ଆଇଲି। ଘର ଦ୍ୱାରଟା ନାଇଁ ବଣ୍ଢେଇ ଥିନୁ, ତ ବାସନ ବର୍ତନ ପହଲା ଫାଷ୍ଟ ମାଜି ଦେସି କହିଲି। କାହିଁ କହ, ନିମା ଇନୁ ଡ୍ୟୁଟି ଯାଉଛେ, 7 ବଜେ ସେ ଚାହା ପାନି ପିଇକିରି ଯାଉଛେ, ତ ତାହାକେ ଚାହା ପାନି ଟିକେ ବନେଇକିରି ଦେମି। ଆଉ ତାରପରେ ଯାଇ ମୁଇଁ ସବୁଆଡ଼େ ଫେର୍ ବନ୍ଧା ତାର କର୍ମି ଭାବୁଥିଲି। କାହିଁ କହ, ଘାଏକେ 7 ବାଜି ଯାଉଛେ, ତ 7 ବଜେ ଚାହା ପାନି ପିଇକିରି ଟିକେ ଯିବା ବୋଲେ ସିଧା 1 ବଜେ ହେବା ବୋଲେ ହେଥିର୍ଲାଗି ପହଲା ପଛେ ଘର ଦ୍ୱାରଟା ବନ୍ଧାମି ନ କହିଲି, ଆଉ ଖରିକିନାଟା ପହଲା ମାଜି ଦେସି କହିଲି। ଚାହା ପାନି ଟିକେ ବନେଇକି ଦେଇଦେମି, ତାର ଆରାମସେ କାମ କରମି ଭାବଲି। ଟାଇମ୍ ନାଇଁ ହେଇଥି ବନ୍ଧେଇ ପକାଲି। ତାରପରେ ଚାହା ପାନି ଦେଇକି ତାହାକେ ପଟାଲି, ଆଉ ତାରପରେ ଯାଇ ଗଧା ବୁଡ଼ା। ତ ଗାଧି ବୁଡ଼ି ଆଇଲେ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆପଣମାନଙ୍କର ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ସବୁ ସରି ସାରିଲାନ ସକାଳର ସବୁ ଜିନିଷଟା, ବସ୍ ଚାହା ପିଆ, ବାସନ ବର୍ତନ ନିହେ ମାଜେ ପଡ଼ିଛେନ। ଆଉ ଇଆଡ଼େ ରନ୍ଧା ବଢ଼ା ଷ୍ଟାର୍ଟ କଲିନ। ଦହି ବାହାର କରିଛେଁ, ଲାଉଥିରେ କୋଫ୍ତା ବନାମି କହିକିରି। ଆଉ ଏଟା ଗୁଆଁର ସେମିକେ ସିଝେଇଛେ। ଆଉ ଏଟା ମୁଗଫଲି ବେସାର ରାନ୍ଧମି କହିକିରି ମୁଗଫଲି ବେସାରକେ ଏଟା ଭାଜୁଛେ। ପାତଲଘଣ୍ଟା ଦେଇକିରି ମୁଗଫଲି ବେସାରଥି ଗୁଆଁର ସେମି ରାନ୍ଧମି, ଆଉ ତାରପରେ ଲାଉଥିରେ କୋଫ୍ତା କରମି ବୋଲେ ବରେଇଛେ। ନିମା ଅଛେ, ନିମା ଇନୁ ହିଁ ଡ୍ୟୁଟି ଯାଉଛେ। ଆଉ ମାହି ଗାଧୁଛେ, ତାର ବାପା ଗଲେନ ବୁକିଂ। ସମସ୍ତଙ୍କର ଚାହା ପାନି ସରିଲା ଆଉ ଭାତ ଦାଲ ହେଇସାରିଲା। ତାରପରେ ଭିଡ଼ିଓକେ ଶୁରୁନୁ ଆଖରି ଯାଇକି ଦେଖିବେ। ପସନ୍ଦ ହେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ିଓକେ ସେୟାର କରିଦେଉଥିବେ, ଯେନ୍ଥିଲାଗି ମୋର ଚ୍ୟାନେଲଟା ଟିକେ ଗ୍ରୋ କରବା ଆପଣମାନଙ୍କର ଲାଗି। ତ 28,000 ସବସ୍କ୍ରାଇବର କରିଦେବାଲି ମୋର ଫ୍ୟାମିଲି, 28,000 ଫ୍ୟାମିଲି ମାନଙ୍କୁ ବହୁତ ସାରା thank you. ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁ।
ଏଇଟା ଗୁଆଁର ସେମି ସିଝେଇକି ରଖିଥିଲି, ଆଉ ମୁଗଫଲି ବେସାର ବାଟିକିରି ପାତଲଘଣ୍ଟା ଗୋଟେ ଦେଇଛେ, ଆଉ ଗୁଆଁର ସେମିକେ କର୍ମି ଏଇଟା। ତ ଦେଖୁନ୍, ନୁନ୍ ଦେଇକି ସିଝେଇଥିଲି, ଆଉ ଉଚଲେଇ ଦେଲେ ଭଲ୍ ହେସି, ବାକି ମୁଇଁ ଖଣ ଖଣ କରିକିରି ସିଝେଇ ଦେଇଥିଲି। ଆଉ ଯେ ପାରୁଛନ୍ କିନି ଟିକେ ଉଚଲେଇ ଦେବେ କିନି ସିଝେଇକିରି ବେଲେ ପୁରା ସବୁ ଚେର୍ ମାନେ ପଲେଇ ଯାଏସି, ଖାଇବାର୍ ବି ବଢ଼ିଆ ଲାଗ୍ସି। ଆଉ ଏନ୍ତା ରାନ୍ଧବେ ବେଲେ ଟିକେ ଚେର୍ ଚେର୍ ହେସି। ତ ମୁଇଁ ଦୁଇ ଖଣ କରିକିରି ସିଝେଇଥିଲି। ତ ମୁଗଫଲି ବେସାର ପାତଲଘଣ୍ଟା ଟିକେ ଭାଜି ହେଇଗଲା ପରେ ଗୁଆଁର ସେମି ଦେଇଦେଲି ସେଠି। ତାରପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି, ଯେନ୍ତା ମୁଗଫଲି ବେସାର ଲାଗ୍ବା ଖାଲି। କାହିଁକି କହ, ଗୁଆଁର ସେମିତି ନୁନ୍ ଦେଇକି ସିଝେଇଥିଲି। ତ ଏନ୍ତା ରାନ୍ଧବେ ବେଲେ ବଢ଼ିଆ ଲାଗ୍ସି ମୁଗଫଲି ବେସାର ଦେଇକିରି। ଆଉ ଗୋଟେ ମଜା କଥାଟେ, ଯେନ୍ମାନେ ମୁଗଫଲି ଦେଇକିରି ନାଇଁ ରାନ୍ଧନ୍ କିନି ତାହାକୁ କହିଲେ ନାଇଁ ବି ବୁଝନ୍। ଆମର୍ ଘରର୍ ଗୋଟେ ଇନସିଡେଣ୍ଟ ବତାମି। ମୋର୍ ବୋହୂ ନୂଆ ନୂଆ ଖଟେଇ ହେଇଥିଲେ, ରାୟଗଡ଼ାରେ ରହେସନ୍ କିନି, ଆପଣମାନେ ତାକର୍ ବ୍ଲଗ୍ ବି ଦେଖୁଥିବେ, ନିରୁ ସମ୍ବଲପୁରୀ ମିଡ଼ିଆ କହିକିରି ବ୍ଲଗ୍ ବି ଅଛି। ବୋଲେ ନୂଆ ନୂଆ ଖଟେଇ ହେଇଥିଲେ, ସେ କେବେ ମୁଗଫଲି ବେସାର ତୁନ୍ ରାନ୍ଧି ତାକର୍ ମା ଘରେ ସାୟଦ। ତ ମୋର୍ ମା କହିଲା ମୂଲା ଶାଗ୍ ଆଣିଥିଲେ ବୋଲେ ମୁଗଫଲି ଗୁଡ଼ା ଦେଇକିରି ରାନ୍ଧବ କହିକିରି। ବୋଲେ ସେ ବିଚରି ନାଇଁ ଜାନି କେବେ ମୁଗଫଲି ଦେଇକିରି ରାନ୍ଧବାରଟା ସାୟଦ। ବୋଲେ ମୁଗଫଲି ବୀଜା ଦେଇକି ରାନ୍ଧିଥିଲେ। ଯେତେବେଲେ ଖାଇଲେ କିନି ମୋର୍ ମା ଦେଖିଲା ଗୋଟା ଗୋଟା ମୁଗଫଲି ଅଛି ମୂଲା ଶାଗ୍ ବୋଲେ, ଏଇଟା କେନ୍ତା କରିଛୁ କହିଲା। ବୋଲେ ତମେ ତ କହିଥିଲ ମୁଗଫଲି ଦେଇକିରି ରାନ୍ଧବ କହିକିରି, ବୋଲେ ମୁଗଫଲି ଦେଇଛେଁ କହିଲେ। ବୋଲେ ଯେନ୍ମାନେ ନାଇଁ ବୁଝିଥାନ୍ ତାହାକୁ ହେନ୍ତା କହିଲେ ବି ଭଲସେ ଡିଟେଲ୍ ଥି ନାଇଁ ବୁଝାଲେ ନାଇଁ ଜାନିପାରନ୍। ବୋଲେ ମୁଇଁ କହିବି ମୁଗଫଲି ଦେଇକିରି ଗୁଆଁର ସେମି ରାନ୍ଧବ ବୋଲେ ଡିଟେଲ୍ ଥି ନାଇଁ ବତାମି ବୋଲେ ଆପଣମାନେ ବି ଯିଏ ନାଇଁ ରାନ୍ଧ ନାଇଁ ଜାନିପାରେ, ତ ହେଥିରେ ଡିଟେଲ୍ ଥି ବତେଇ ଦଉଛେ ମୁଇଁ। ତ ଆମର୍ ଘରେ ସେ ଇନସିଡେଣ୍ଟଟା ହେଇଥିଲା ବୋଲେ ହେଥିର୍ଲାଗି କହି ବି ଦେଲି ଆଉ ବତେଇ ବି ଦଉଛେଁ। ତ ଏଇଟା ମୁଗଫଲି ବେସାର ଦେଇକିରି ଗୁଆଁର ସେମି କରଲି। ଆଉ ତାରପରେ ଏଇଟା ଲାଉ ଥିଲା ମନେ, ତ ଦହି ଆଣିଥିଲେ ତାର ବାପା, ତ ଲାଉଥିରେ କୋଫ୍ତା ଛାନିକିରି ବନାସନ୍, ବାକି ମୁଇଁ ପେନ୍ ଥି ପିଠା କରିକିରି ଜୁଗି ବରା ବାଗିର୍ କରିକିରି ରାନ୍ଧମି, ଆପଣମାନେ ଦେଖିବେ। ତେଲ୍ ବି ବେଶୀ ନାଇଁ ଲାଗେ। ତ ଲାଉକେ ଛାଞ୍ଚି ଦେଲି, ତାରପରେ ସବୁକେ କୁରି ଦେଲି। ଇଆଡ଼େ ମୋର୍ ଗୁଆଁର ସେମି ବି ହେଇଛେ, ଟିକେ ଅଲଗା ଜାଗାଥି ରଖିଦେମି। ତାରପରେ ଏଇ କଢ଼େଇ ଥିନ ଫେର୍ ତୁନ୍କେ ବି ରାନ୍ଧିଦେମି। କାଇଁ ଲୁହା କଢ଼େଇଥି ଦହି ତୁନ୍ ମାନେ ରାନ୍ଧବ କିନି ବୋଲେ ଟିକେ ସେ ଖଟା ହେଇକିନି ବୋଲେ ଭଲ୍ ନାଇଁ ହୁଏ। ହେଥିର୍ଲାଗି ଏନ୍ତାଟା ମାନକେ ରାନ୍ଧସି ଏଇଟା ମାନେ ମୁଇଁ। ତ ହେଥିର୍ଲାଗି ଇ କଢ଼େଇ ଥିନ ଆଜ୍ ରାନ୍ଧିଦେଲି ଆରମ୍ଭ କରିକିରି, ନହେଲେ ଲୁହା କଢ଼େଇଥି ପ୍ରାୟ ରାନ୍ଧୁଛେଁ, ଆଇରନ୍ ଥିର୍ କମି ପୁରା ହେସି କହେସନ୍ କହିକିରି। ତ ଗୁଆଁର ସେମିକେ ଅଲଗେଇ ଦେଲି ଜାଗାଟାକେ, ଆଉ କଢ଼େଇକେ ଧୁଇଦେମି। ଆଉ ତାରପରେ ପେନ୍ ଥି ତ ପହେଲା ପ୍ୟାନ୍ କେକ୍ ବାଗି ଛୋଟ ଛୋଟଟା ବନେଇଦେମି ଲାଉକେ। ତ କେନ୍ତା କୋଫ୍ତା ବନାବି ଆପଣମାନେ ବି ଦେଖିବେ। ପ୍ୟାନ୍ କେକ୍ ବାଗିର୍ କରିକିରି ଲାଉ କୋଫ୍ତା ବନାମା ଦହି ଦେଇକିରି, ତ ମସ୍ତ ଲାଗ୍ସି, ମାହିକେ ତ ବହୁତଟେ ପସନ୍ଦ। ତ ଲାଉ ଏଇଟା ଆମର୍ କୁରି ହେଇଛେ, ଲାଇଟ୍ ଟିକେ ବେଶୀ ହେଇଥିଲା ସାୟଦ ଭିଡ଼ିଓ ଥି, ପଛେ ଏଡ଼ିଟିଂ କଲାବେଲେ ମୁଇଁ ଦେଖିଲି। ତ ସେଥି ମୁଇଁ 2 ଚାମଚ ବେସନ ଦେଇ ଦେଇଛେ ଏଇଟା, ଆଉ ଦହି ଥି 1 ଚାମଚ ବେସନ ଦେଇକିରି ସେ ଟିକେ ଗ୍ରେଭି ବନାବାର୍ ଲାଗି ଟିକେ ଗାଢ଼ା ଫେଟ୍ମା। ତ ପହଲା ଏଥି ଲାଉ କୁର୍ଲାଥି ବେସନ ଦେଇଦେଲି, ଏଥି ଟିକେ ବାଗିର୍ ହଳଦୀ ଦେଇଛେ, ହଳଦିଆ ହଳଦିଆ ଦିଶବା କହିକିରି। ଆଉ ଦେଇଛି ଦହିଟା ସିଠା ଦେଇଛି। ତାରପରେ ମୁଇଁ ଧନିଆ ପାଉଡ଼ର ଟିକେ ଦେଇଛେ, ଜିରା ପାଉଡ଼ର ବି ନାଇଁ ଦେଇ। ଆଉ ତାରପରେ ମିର୍ଚା ଗୁଣ୍ଡ ଟିକେ ଦେଇଛେ, ଯେତ୍କି ଖାଇପାରବେ ଆପଣମାନେ, ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଏଥି। ଆଉ ପାଏନ୍କେ ଚିପିକିରି ବନାବେ ବୋଲେ ଶୁଖା ହେବା। ମୁଇଁ ପାଏନ୍ ନା ଚିପି, କାହିଁ କହ ଲାଉଥିର୍ ଜୁସ୍ ତ ବହୁତ କାମ ଦେସି ଦେହକେ, ତ ଜୁସ୍କେ କାହିଁ ଫିକିମି, ପ୍ୟାନ୍ କେକ୍ ତ କହିଲି। ତେଲ୍ ଥି ଯଦି ଛାନିକିରି କରବେ ବୋଲେ ପାଏନ୍କେ ଚିପବେ ଲାଉଥୁ, ତାରପରେ ଯେଇଟା ସବୁ ବନାବେ, ନହେଲେ ପୁରା ଲୋଥ ଲୋଥ ହେଇଯିବା କିନି ତାର୍ ପାଏନ୍ଟା ଯେତେବେଲେ ଥିବା ଲାଉ ଜୁସ୍ଟା। ତ ମୁଇଁ ପାଏନ୍ ଥି କର୍ମି ବୋଲିକିରି ନାଇଁ ଅଲଗେଇ, ଆପଣମାନେ ଅଲଗେଇକିରି କରବେ ଯଦି ତେଲେ ଛାନବେ ବେଲେ।
ଛାନିକିରି ନ ବନାସନ୍, ବାକି ମୁଇଁ ପାଏନ୍ ଥି କରୁଛେଁ, ବେଶୀ ତେଲ୍ ନାଇଁ ଲାଗ୍ବା କହିକିରି। ଆଉ ତେଲ୍ ତୁନ୍ ଟିକେ ତାର୍ ବାପା ବି ନାଇଁ ଖାଇବାର୍, ପେଟ୍ ଖରାପ ତାକର୍ ହେଇଛେ ବୋଲେ। ତ ପ୍ରାୟ ପାଏନ୍ ଥି ନ କର୍ସି ମୁଇଁ, ଯେବେ ବି କର୍ସି। ତ ସବୁ ସାନି ହେଇଗଲା। ତ ଏଟାକେ ଛୋଟ୍ ଛୋଟ୍ କରିକିରି ବରି ବାଗିର୍ କରିଦେମା, ଛୋଟ୍ ଛୋଟ୍ ପ୍ୟାନକେକ୍ କହ, ଚଟୁ ବରା କହ କି ବରି ବାଗିର୍ କହ। ପିଠା କରିକିରି କାଟ୍ଲେ ବି ହେବା, ସେ ତାର୍ ଲାଉଥିର୍ ରେସା ମାନେ ବାହାରବା ବେଲେ ୱାନ୍ ନା ହେ, ସେଟା ବିଲି ଯାଏସି। ତ ଏନ୍ତା କରବେ ଆଉ ପୁରା ତଲ୍ ଉପର୍ କରି ତେଲ୍ ଦେଇକିରି ଲାଲ୍ କରିଦେବେ। ତ ବହୁତ ହି ଟେଷ୍ଟି ଲାଗ୍ସି ଦହି ଥି। କେବେ ଏନ୍ତା ବନେଇକି ଦେଖିବେ, ବହୁତ ହି ମସ୍ତ ଲାଗୁଥିଲା। ମାହିକି ତ ଏତେ ପସନ୍ଦ ଲାଗଲା ଯେ କହନି, ରୋଜ ଦିନ ଏନ୍ତା ରାନ୍ଧବ କହୁଥିଲା। ତ ଅଧା ଅଛି, ଫେର୍ ଦିନେ ମୁଇଁ ରାନ୍ଧିଦେମି। ତ ଆପଣମାନଙ୍କୁ ଫେର୍ ଆଉ ଦିନେ ରାନ୍ଧିଲେ ଚାହିଁବେ ବେଲେ କହିବେ କମେଣ୍ଟ ଥି, ମୁଇଁ ଆଉ ଦିନେ ବି ରାନ୍ଧିଲେ ରେସିପି ଦେମି ଆପଣମାନଙ୍କୁ। ତ ଅଧା ଲାଉ ରଖିଦେଇଛେଁ, ଅଧାକେ ରାନ୍ଧିଲି। ଆଉ ଯେନ୍ ଇଟଲି କଲି ଦିନେ ଏଟା ଲାଉ ଆନିଥିଲେ, ତ ଲାଉ ତୁନ୍ ପସନ୍ଦ ନାଇଁ କରନ୍ କିନି ଏମାନେ। ତ ହେଥିଲାଗି ତରକାରୀ ନାଇଁ କରିକିରି ଏନ୍ତା ଦହି ଥି କରିଦେମି ବେଲେ ଖାଇବେ କହିଲି। ପ୍ରାୟ ଲାଉ ତୁନ୍ ତୁନା ମନ୍ ନାଇଁ କରନ୍, ମୁଇଁ ଆନ୍ଲେ ଏନ୍ତା ଦାଏଲ୍ ଦୁଲି ଥି ଦେଇଦେସି କି ଏନ୍ତା କରିଦେସି। ତ ତେଲ୍ ଦେଇ ଦେଇକିରି ଦେଖୁନ୍, ତଲ୍ ଉପର୍ ଦୁହି ଆଡ଼େ ବଢ଼ିଆ କରି ସିଝିଗଲା। ଏନ୍ତେ ଖାଇଲେ ବି ଇଟା ଭଲ୍ ଲାଗ୍ସି, କାଁଜେ କହ ନୁନ୍ ମିର୍ଚା ମସଲା ପଡ଼ିଛେ କିନି, ବେସନ୍ ପଡ଼ିଛେ ବୋଲେ ଏନ୍ତେ ପିଠା କରିକି ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ଦହି ଥି କରିକି ରାନ୍ଧବ କିନି ମସ୍ତ ଟେଷ୍ଟ ଲାଗ୍ସି। ତ ପିଆଜ ଟମାଟର ଦେଇକିରି କର୍ମି, ଆପଣମାନେ ନାଇଁ ଖାଇବେ ବୋଲେ ପିଆଜ ନାଇଁ ବି ଦେବେ, ଅପସନାଲ୍ ଆଏ। ବୋଲେ ଏନ୍ତା କରିକି ରାନ୍ଧବେ ବୋଲେ ବଢ଼ିଆ ଲାଗ୍ସି, ଯେତ୍କି ଜିନିଷ୍ ଦେବ ହେତ୍କି ଭଲ୍ ଲାଗ୍ବା। ତ ବଢ଼ିଆ କରି ସେଟା ହେଇଗଲା, ଢାପିଦେଲି, ଆରାମସେ ସେଟା ଥଣ୍ଡା ହଉଥିବା। ଆଉ ଇଆଡ଼େ କିନି ମୁଇଁ ତେଲ୍ ସୋରଷୋ ଦେଇଦେଲି, ତାରପରେ ହିଙ୍ଗ ଟିକେ ଦେଇଦେଲି। ଆପଣମାନେ ଚାହିଁବେ ବୋଲେ ମିଠା ଲିମ୍ ପତର୍ ବି ଦେଇପାରିବେ ଏଥି। ଆଉ ପିଆଜକେ ବଢ଼ିଆ କରି ଭାଜିଦେମା, ପିଆଜଟା ସିଆଡ଼େ ହଉଥାଉ। ଆଉ ଇଆଡ଼େ ଦହି ଥି ମୁଇଁ ବେସନ ଗୋଟେ ଚାମଚ ଦେଇଦେଲି, ଆଉ ଟିକେ ଟିକେ ଗ୍ରାଇଣ୍ଡ କରିଦେମା। ଆପଣମାନେ ଟିକେ ଫେଟି ଦେଲେ ବି ହେବା। ତ ପିଆଜ ଭାଜି ହେଇଗଲା, ତାରପରେ ଟମାଟର ଗୋଟେ ଦେଇଦେଲି ଛୋଟେ। ଆଉ ଏଥି ଯେନ୍ ମସଲା ମାନେ ଦେବାର୍ କଥା, ହଳଦୀ, ଜିରା ଗୁଣ୍ଡା, ମିର୍ଚା ଗୁଣ୍ଡା ଆଉ ଧନିଆ ଗୁଣ୍ଡା ଦେଇଦେଲି। ତାରପରେ ଏଇଟିକେ କିନି ଟିକେ ସିଝେଇଦେମା ଟମାଟରକେ। ଆଉ ଏଥି ଗରମ ମସଲା ବି ଦେଇଦେଇଛେ ମୁଇଁ ଚାମଚେ। ଆଉ ଯଦି ଅଛେ କେନ୍ଟାକି ପନିର ମସଲା ଦେବେ, ନହେଲେ ଗରମ ମସଲା ଦେବେ। ପନିର ମସଲା ଦେଲେ ଜହ ବଢ଼ିଆ ଲାଗ୍ସି, ଦହି ଆଗିନି ବୋଲେ ମନ ପନିର ମସଲା ବି ଅଛେ ବୋଲେ ଆପଣମାନେ ଚାହିଁବେ ବୋଲେ ପକେଇ ପାରବେ, ନହେଲେ ଗରମ ମସଲା ଟିକେ କି ସବଜି ମସଲା ଟିକେ ଦେଲେ ବି ହେସି। ଆଉ କିଛି ନାଇଁ ଥିବା ବେଲେ ଖାଲି ଜିରା ଧନିଆ ଟିକେ ଦେଲେ ବି ହେସି। ପିଆଜ ଟମାଟର ପଡ଼ିଛି କିନି ବଢ଼ିଆ ନ ଲାଗ୍ସି। ଦେଖୁନ୍, ଟମାଟର ଆମର ସିଝିଯିବା। ତାରପରେ ଆମେ ଯେନ୍ ଗ୍ରାଇଣ୍ଡ କରିକି ରଖିଛୁ ବେସନ ଆଉ ଦହି, ସେ ଟିକେ ପକେଇଦେମା ପାଏନ୍ ଥି ମିଶେଇକିରି। ଆଉ ଗ୍ରାଇଣ୍ଡର କପ୍ ଥି କରବେ କିନି ଟିକେ 1 ସେକେଣ୍ଡ ଘୁରେଇ ଦେଲେ ହେଇଯାଏସି। ଆଉ ଚାମଚ ଥି କରବେ ବେଲେ ଭଲସେ ଫେଟବେ, ସେଥି ଯେନ୍ତା ବେସନଟା ମୁଡ଼ା ନା ରହୁ କି ଦହିଟା ବି ଢେଲା ନା ଥାଉ, ବୋଲେ ତରକାରୀଟା ବଢ଼ିଆ ହେବା। ତ ଦେଖୁନ୍, ମସ୍ତ ତାର ତିଆରି ହେଇଗଲା ବେଟରଟା ବି। ଆଉ ଏଇଟା ଫୁଟି ହେଲା ପରେ ଦେବେ ସେ ଟିକେ ଯେନ୍ ବନେଇଥିବେ ଲାଉଥିର କି ବରିମାନଙ୍କୁ। ଆଉ ତାରପରେ ନୁନ୍ ଦେବେ ସ୍ୱାଦ ଅନୁସାରେ ଯେତ୍କି ପଡ଼ବାର୍ କଥା। ଆଉ ଖଟା ନାଇଁ ହେଇଥିବା ବୋଲେ ଆମ୍ବୁଲ ଦେବେ, ନାଇଁ ହେଲେ ନାଇଁ ଦେବେ। ଫୁଟି ସାରିଲେ ଯାଇକି ନୁନ୍ ଦେବେ, ଦହିଟା ଫାଟେନି। ଆଉ ତାରପରେ ମାହି ଦେଖିକି ରହି ନାଇଁ ପାରିଲା, ସିଧା ଖାଇ ବସିଗଲା। ତ ଦେଖୁନ୍, କେତେ ସୁନ୍ଦର ରେଡ଼ି ହେଇଥିଲା। ତାରପରେ ମୋର୍ ଶାଶୁକେ ବି ଖାଇବାକେ ଦେଇଦେଲି। ତାରପରେ ନିମା ଆସିଲେ ଯାକର ମୁଇଁ ଆଉ ନିମା ଖାଏମୁ। ଆଉ ଆଜି ଆମର ତଞ୍ଜା ଆଉଛେ, ତାରପରେ ତଞ୍ଜା ଆଡ଼େ ଯିବେ ମୋର୍ ଶାଶୁ। ଇଟା 2 ଦିନ ଦେଇଦେଲି ମୁଇଁ, ତାପରେ ନାଇଁ ଥାଇ ବେଲେ ତାର୍ ପାଲି ଆସିଥିଲା ନ। ଆଉ ତାରପରେ ସବୁ ସାଇଲୁ, ଖାଇ ପିଇ ସାଇଲୁ। ଆଉ ଏଇଟା ମଜା ଘଷା ବି ସାରିଥିଲି ନ ମୁଇଁ। ତାରପରେ ଏଇଟା ଦହି ଥିଲା, ସରି, ଶାଢ଼ୀ ଥିଲା ମୋର୍, ବୋଲେ ଘି ବନାବାର୍ ଲାଗି ଏଇଟା ବହରାଲି ମୁଇଁ। ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ ଘି ବନାବାରଟା ଟିକେ। ତ ଏନ୍ତା ବନାସି ମୁଇଁ ଘି, ଆପଣମାନେ କେନ୍ତା ବନାସନ୍ ଯେ କେତେ ଲୋକ୍ କହେସନ୍ ନାଇଁ ହୋଇ କହିକିରି। ଦେଖୁନ୍, ପାଏନ୍ ଥି କେନ୍ତା ଅଲଗେଇ ହେଇଯାଏସି, ପୁରା ଫେଟି ଦେବ କି। କେତେ ଲୋକ୍ ମତେ କମେଣ୍ଟ ଥି କହୁଛନ୍ ନାଇଁ ହୋଇ କହିକିରି। ଦେଖୁନ୍, ଏନ୍ତା ପୁରା ଅଲଗା ହେଇଯିବା। ଯେତ୍କି ଏଥି ଘି ବାହାରବା, କ୍ରିମ୍ ବାହାରବା କିନି ସବୁ ପାଏନ୍ ଥୁ ଅଲଗା ହେଇଯିବା, ଫେଟି ଦେବେ କି। ତ ଏନ୍ତା କରିଦେବେ, ତାରପରେ ଛାଣି ଛାଣିକିରି ଏଇଟା ଗୋଟେ କଢ଼େଇ ଦେଇକିରି ଘି ବନେଇଦେବେ। ବହୁତ ଇଜି ତରିକା ଏ, କେନ୍ସି ଆଡ଼େ ଘି ଘି ବି ନାଇଁ ହୁଏ। ତ ଦେଖୁନ୍, ମୁଇଁ ଇଣ୍ଡକ୍ସନ୍ ଥି ବସେଇ ଦେଇଛେ, କେତେ ସୁନ୍ଦର ୟେଲୋ ୟେଲୋ ଘି ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓଟା ଏନ୍ତା ନ, ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।
ହ୍ୟାଲୋ କହିଦେ। ମାଇ ଦିଦି କहीं ବୁଲାନି କहीं ବେଟା, କहीं ଆଉଛେ? ଆଁ, କहीं ହଉଛେ? ତୁଇ କାଇଁ ଗାଁଉ ଯାଇଥିଲୁ ବେଟା? ତୁଇ କାଇଁ ଯାଇଥିଲୁ?
ଆଞ୍ଚି ଦେଇଥିଲା ପରେ ଆଞ୍ଚି।
କାଇଁ ଯାଇଥିଲୁ କହିଦେ।
ଦ୍ୱିପହରେ 3:30 ବଜେଟା କୃଷ୍ଣା ଘରେ ଆସିଗଲେ। ଆଉ ସେ ବୁଲି ଯାଇଥିଲି କହୁଛେ, କେତେ ଖୁସ୍ ଆସିଗଲା କି ସବୁଆଡ଼େ କିନ୍ଦ୍ରିଆଲା ଚାପେ।
ବୁଲି ଯାଇଥିଲୁ କାହିଁକି? ହେନେ ବୁଲି ଯାଇଥିଲୁ, ମୁଇଁ ଖୋଜୁଥିଲି କା। ମୋରି ଲଲିପପ୍ କାହିଁ ଆଣିଦେଲୁ? ଲଲିପପ୍।
ଦିଟା ଆଣିଦେବୁ କା କହିଥିଲି ନି? କାଇସି ଆଣିଦେଲୁ ବେଟା? ନେ ଖା କହିସି, ଫାଲତୁ କେ ଜାନସି ମୁଁ କହି। ଚୁଚୁର ମୁଚୁର। ହ୍ୟାଲୋ କହିଦେଲେ, ଗୁଡ୍ ମର୍ଣ୍ଣିଂ କହିଦେଲେ। କେନ୍ତା ଅଛ କହିଦେ।
ମର୍ଣ୍ଣିଂ।
Good morning.
Good morning କହିନେ। ହ୍ୟାପି ହୋଲି କହିନେ। ହ୍ୟାପି ହୋଲି କହିନେ। କହିନିଲେ। ହ୍ୟାପି ହୋଲି। ଏଠି କିଏ?